ନମସ୍କାର। ଫେବୃଆରୀ 4 ତାରିଖ ବିଶ୍ୱ କ୍ୟାନ୍ସର ଦିବସ ଅଟେ। ଏହି କ୍ୟାନ୍ସର ଭଳି ମାରାତ୍ମକ ରୋଗରୁ ରକ୍ଷା ପାଇବାର ଉପାୟ ଆମ ଶାସ୍ତ୍ର ଓ ସଂସ୍କୃତିରେ ବର୍ଣ୍ଣନା କରାଯାଇଛି। ପ୍ରଥମତଃ, ପ୍ରତ୍ୟେକ ଦିନ ଆମକୁ ପଞ୍ଚଗବ୍ୟ ସେବନ କରିବାକୁ ହେବ। ଗୋମାତାର କ୍ଷୀର, ଘିଅ, ଦହି, ଗୋବର ଓ ଗୋମୂତ୍ରରୁ ପଞ୍ଚଗବ୍ୟ ତିଆରି ହୋଇଥାଏ। ଦ୍ୱିତୀୟତଃ, ନିୟମିତ ଭାବରେ ପ୍ରତ୍ୟେକ ଦିନ ପ୍ରାତଃକାଳରୁ ଉଠି ସ୍ନାନ ସାରି ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ପଣ କରିବା। ତୃତୀୟରେ, ପ୍ରତ୍ୟେକ ଦିନ ଆମକୁ କିଛି ତୁଳସୀ ପତ୍ର ସେବନ କରିବାକୁ ହେବ। ମନେ ରଖନ୍ତୁ, ରବିବାର ଦିନ ତୁଳସୀ ସେବନ କରିବେ ନାହିଁ ଓ ରବିବାର ଓ ଏକାଦଶୀ ଦିନ ତୁଳସୀ ପତ୍ର ଛିଣ୍ଡେଇବେ ନାହିଁ। ଚତୁର୍ଥତଃ, ସବୁଠାରୁ ବଡ଼ କଥା, ପ୍ରତ୍ୟେକ ଦିନ ଏ କର୍ମମୟ ଜୀବନ ଭିତରୁ କିଛି ସମୟ ବାହାର କରି ଆମକୁ ରାମ ନାମ ଜପ କରିବାକୁ ହେବ, ଯେଉଁଟାକି ଭଗବାନଙ୍କର ମହାମନ୍ତ୍ର ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଯେଉଁମାନେ ପ୍ରତ୍ୟେକ ଦିନ କରୁଛନ୍ତି ଭଲ କଥା, ଆଉ ଯେଉଁମାନେ ନ କରୁଛନ୍ତି ଆଉ ଡେରି କାହିଁକି, ଆଜିଠାରୁ ଷ୍ଟାର୍ଟ କରନ୍ତୁ।